ସାପ ସହ ରୁହନ୍ତି ଗାଁ ଲୋକେ। ଘର ତିଆରି ବେଳେ ସାପ ପାଇଁ ମଧ୍ୟ ତିଆରି ହୁଏ ରୁମ୍। ସାପକୁ ଦେବତା ଭଳି ପୂଜା କରନ୍ତି ଗାଁ ଲୋକେ। ଏମିତି ଏକ ଗାଁ, ଯେଉଁ ଗାଁରେ ମଣିଷ ସହ ରୁହନ୍ତି ସାପ, ଆଉ ସାପ ପାଇଁ ତିଆରି ହୁଏ ସ୍ୱତନ୍ତ୍ର ରୁମ୍। ଭାରତରେ ଏପରି ଅନେକ ଆଶ୍ଚର୍ଯ୍ୟ ଗାଁ ଅଛି, ଯେଉଁଠିକାର ପ୍ରଥା, ସେମାନଙ୍କ ଚାଲିଚଳଣି ଜାଣିବା ପରେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ। ସେଥିପାଇଁ ଗାନ୍ଧିଜୀ କୁହନ୍ତି, ପ୍ରତ୍ୟେକ ଦେଶର ଆତ୍ମା ଗାଁମାନଙ୍କରେ ହିଁ ରହିଥାଏ। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାରେ ଥିବା ଶେତପାଲ ଗାଁର ପ୍ରଥା ଖୁବ୍ ନିଆରା। ଏହି ଗାଁରେ ବଡ଼ ବଡ଼ ବିଷଧର ସାପଙ୍କ ସହ ରହିଥାନ୍ତି ପୁରା ପରିବାର। ଆଶ୍ଚର୍ଯ୍ୟର କଥା, ସେମାନଙ୍କ ଗାଁର କେହି ବି ସାପକୁ ଡରନ୍ତି ନାହିଁ, ବରଂ ତାଙ୍କୁ ପୂଜା କରନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ପାଇଁ ଘର ତିଆରି ବେଳେ ସ୍ୱତନ୍ତ୍ର ବଖରା ମଧ୍ୟ ତିଆରି କରାଯାଏ, ଯେଉଁଠି ବଡ଼ ବଡ଼ ବିଷଧର ସାପମାନେ ଆରାମରେ ରହିପାରନ୍ତି। ବିଶେଷ କରି କୋବ୍ରା ଜାତୀୟ ସାପମାନଙ୍କୁ ରଖିଥାନ୍ତି ଏହି ଗାଁର ଲୋକମାନେ। ସେମାନଙ୍କ ପିଲାମାନେ ମଧ୍ୟ ସେହି ସାପମାନଙ୍କ ସହ ଖେଳିଥାନ୍ତି। ସେମାନଙ୍କୁ ଆଦୌ ଏହି ସାପମାନେ କ୍ଷତି କରିନଥାନ୍ତି। ତେବେ ଗାଁ ଲୋକମାନେ ସେମାନେ ପାଳିଥିବା ସାପକୁ ଦେବସ୍ଥାନମ ବୋଲି କହିଥାନ୍ତି। ସଂସ୍କୃତରେ ଦେବସ୍ଥାନମର ଅର୍ଥ ହେଉଛି ଦେବତାମାନଙ୍କର ସ୍ଥାନ। ସେଥିପାଇଁ ସେମାନେ ଦେବତା ଭଳି ସାପମାନଙ୍କୁ ମାନିଥାନ୍ତି ଏବଂ ପୂଜା କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ସାପ ରହିଥାନ୍ତି ଏବଂ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରୁମ୍ ରହିଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।